ସାଙ୍ଗମାନେ, ଜଣେ 10 ବର୍ଷର ପିଲା ସର୍ବଦା ଏଇଆ ଭାବୁଥିଲା କି ଯେବେ ମୁଁ ବଡ଼ ହେଇଯିବି, ସେବେ ମୁଁ ନିଜର ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇବି ଆଉ ଲାଇଫକୁ ପୁରା ଏନ୍ଜୟ କରିବି। ତ କିଛି ବର୍ଷ ଗଲା ପରେ ସେହି ପିଲା 20 ବର୍ଷର ହେଇଗଲା। ତା ସ୍କୁଲର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା। ତ ସେ ଭାବିଲା କି ଏବେ ମୋର କଲେଜର ପାଠପଢ଼ା କମ୍ପ୍ଲିଟ୍ ହେଇସାରୁ, ମୋତେ ଡିଗ୍ରୀର ସାର୍ଟିଫିକେଟ୍ ମିଳିସାରୁ, ତାପରେ ମୁଁ ନିଜର ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇବି, ରାଜା ପରି ବଞ୍ଚିବି, ଲକ୍ଜରିୟସ୍ ଗାଡ଼ିରେ ବୁଲିବି ଆଉ ଲାଇଫକୁ ଫୁଲ୍ଲି ଏନ୍ଜୟ କରିବି। ତ ଏମିତି କିଛି ବର୍ଷ ବିତିଗଲା। ତା କଲେଜର ପାଠପଢ଼ା ବି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ସେ ଭାବିଲା, ମୁଁ ଆଉ କିଛି ଦିନ ଅନ୍ୟ କୌଣସି କମ୍ପାନୀରେ କାମ କରିନେବି, ସେଥିରେ କିଛି ଟଙ୍କା ହେଇଯିବ ଆଉ ସେଇ ଟଙ୍କାରେ ମୁଁ ନିଜର ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବି। ତ କିଛି ଦିନ ପରେ ତାର ଗୋଟେ କମ୍ପାନୀରେ ଜବ୍ ହେଇଗଲା। ଆଉ କିଛି ଟଙ୍କା ଇନକମ୍ କରିଦିଏ, ଆଉ କିଛି ଟଙ୍କା ଇନକମ୍ କରିଦିଏ, ଏମିତି କହି କହିକି ତାକୁ ଜଣା ହିଁ ପଡ଼ିଲା ନାହିଁ କି ତା ଲାଇଫର 50 ବର୍ଷ ଏମିତି ହିଁ ବିତିଗଲା ଆଉ ସେ ବୁଢ଼ା ହେଇସାରିଥିଲା। ଆଉ କିଛି ମାସ ଗଲା ପରେ ତାର ରିଟାୟାରମେଣ୍ଟ ହେବାର ଥିଲା। ଆଉ ଏବେ ସେ ପ୍ରତ୍ୟେକ ଦିନ ରାତିରେ କାନ୍ଦୁଥିଲା ଆଉ ନିଜକୁ ନିଜେ ଏହି ପ୍ରଶ୍ନ କରୁଥିଲା କି କାଶ ମୁଁ ଯାହା ଯାହା ମୋ ଜୀବନରେ କରିବା ପାଇଁ ଭାବିଥିଲି, ତାକୁ କରିବା ପାଇଁ ଆଟଲିଷ୍ଟ ମୁଁ ଚେଷ୍ଟା ତ କରିପାରିଥାନ୍ତି, ହେଲେ ମୁଁ ତାହା କରିପାରିଲି ନାହିଁ। ମୁଁ ମୋର ସବୁ ସମୟକୁ ନଷ୍ଟ କରିଦେଲି। ଏବେ ମୋର ବୟସ ଚାଲିଗଲାଣି ଆଉ କିଛି ବର୍ଷ ଗଲା ପରେ ମୁଁ ମରିଯିବି। ଏହି ମଣିଷ ଜୀବନ ମୋତେ ଆଉ ଦ୍ୱିତୀୟ ଥର ମିଳିବ ନାହିଁ। ଏହି ସୁଯୋଗକୁ ମୁଁ ହାତଛଡ଼ା କରିଦେଲି। ଆଉ ସେ ନିଜର ବାର୍ଦ୍ଧକ୍ୟକୁ ଏମିତି ହିଁ ପଶ୍ଚାତାପ କରି ବିତେଇ ଦେଲା। ତ ସାଙ୍ଗମାନେ, ଏହି କାହାଣୀ ଅନ୍ୟ କାହାରି ନୁହେଁ, ଏହି କାହାଣୀ ମୋର ବି ହେଇପାରେ, ଏହି କାହାଣୀ ଆପଣଙ୍କର ବି ହେଇପାରେ ଆଉ ଏହି କାହାଣୀ ଦୁନିଆର ସେହି ଲୋକମାନଙ୍କ ସହିତ ହେଇପାରେ, ଯେଉଁମାନେ କି ଆଜି ନିଜର ଟାଇମକୁ ଠିକରେ ୟୁଜ୍ କରୁନାହାନ୍ତି, ବାସ୍ ମନେ ମନେ ଆଉ ନିଜ ଭାବନାରେ ହିଁ ମହଲ ଗଢ଼ି ଦେଉଛନ୍ତି। ବହୁତ ସାରା ଲୋକ ସମୟ ଚାଲିଗଲା ପରେ ଏହା କୁହନ୍ତି କି ମୋତେ ତ ସେଇଆ କରିବାର ହିଁ ନଥିଲା, ଏଥିପାଇଁ ମୁଁ ତାକୁ କଲିନି। ଆରେ, କ'ଣ କରିବାର ନଥିଲା? କଥାରେ ଅଛି କି ଅଙ୍ଗୁରୁ ଖାଇ ନ ପାରିଲେ ଖଟା। ଏଇ ଦୁନିଆର ସବୁଠାରୁ ଧନୀ ଲୋକ ଆଉ ସବୁଠାରୁ ଗରିବ ଲୋକ ମଝିରେ ଗୋଟିଏ ଜିନିଷ କମନ୍ ହେଇଥାଏ ଆଉ ସେ ହେଲା ସମୟ। ସମୟ ସମସ୍ତଙ୍କୁ ସମାନ ମିଳିଥାଏ। ଯେତିକି ମୋତେ ମିଳିଛି, ସେତିକି ଆପଣଙ୍କୁ ବି ମିଳିବ। ବାସ୍ କିଛି ଲୋକ ସୋସିଆଲ ମିଡ଼ିଆରେ ଟାଇମ୍ ପାସ୍ କରନ୍ତି, କିଛି ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ବଡ଼ ବଡ଼ ସ୍ୱପ୍ନ ବି ଦେଖନ୍ତି ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁ ସମୟ ଥିବା ପୂର୍ବରୁ ଆକ୍ସନ୍ ବି ନିଅନ୍ତି। ତ ଆପଣ ଆଜି ହିଁ ଡିସାଇଡ୍ କରନ୍ତୁ କି ଆପଣ ଭାବି ଭାବିକି ସମୟ ବିତେଇବେ ନା ବାସ୍ତବରେ କିଛି କରିକି ଦେଖେଇବେ। ଆଉ ଯଦି ବାସ୍ତବରେ କିଛି ବଡ଼ କରିବାର ଅଛି, ତ ସାଙ୍ଗମାନେ, କୌଣସି ସଠିକ୍ ସମୟ ଆସିବ ନାହିଁ। ଆଜି ହିଁ ସେଇ ଠିକ୍ ସମୟ। ଆଜି ଆପଣ ବଞ୍ଚିଛନ୍ତି, ଏହାଠାରୁ ଠିକ୍ ସମୟ ଆଉ କ'ଣ ବା ହେଇପାରେ? ଆଜି ଆପଣ ୟଙ୍ଗ ଅଛନ୍ତି, ଏହାଠାରୁ ଠିକ୍ ସମୟ ଆଉ ଜୀବନରେ କେବେ ବି ଆସିବ ନାହିଁ। ତ ସାଙ୍ଗମାନେ, ଏଥିପାଇଁ ଠିକ୍ ସମୟର ଅପେକ୍ଷା କରି ଆଜିର ସମୟକୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଯାହା ବି କରିବାର ଅଛି, ତାହା ଆଜିଠାରୁ ହିଁ କରନ୍ତୁ। ତ ଆପଣ ନିଜର କେଉଁ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ରେ ଆମକୁ ଆହୁରି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିଥାଏ।